ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ପାନ୍ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହେଇଗଲାଣି। ଯେମିତିକି ଏବେ ଭାରତ ସରକାର କରିଦେଇଛନ୍ତି ଯେ ଆପଣଙ୍କର ପାନ୍ କାର୍ଡ଼ ସହିତ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିବା ମ୍ୟାଣ୍ଡେଟାରୀ ବା ବାଧ୍ୟତାମୂଳକ ହେଇସାରିଛି। ଆପଣ ଯଦି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ମୋର ବେଲ୍ ଆଇକନ୍ ଏଇଠି ଉପରେ ଅଛି। ଆପଣ ସିଧାସଳଖ ସେଠି ଯାଇକି ମୁଁ କେମିତି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିଛି, ତାହା ମଧ୍ୟ ଆପଣ ଦେଖିପାରିବେ। ଆଜି ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ କେମିତି ଆପଣଙ୍କର ପାନ୍ କାର୍ଡ଼ ମିସ୍ ହେଇଯାଇଛି ବା ହଜିଯାଇଛି କିମ୍ବା ଆପଣଙ୍କର ପାନ୍ ନମ୍ବର ଅଛି, ଆପଣଙ୍କର ଗୋଟେ PVC ପ୍ଲାସ୍ଟିକ୍ ବାଲା ପାନ୍ କାର୍ଡ଼ ଆବଶ୍ୟକ, ଆପଣ କେମିତି ଅର୍ଡ଼ର କରିବେ ଅନଲାଇନ୍ ମାଧ୍ୟମରେ, ତା ବିଷୟରେ ମୁଁ ଆଜି ଆପଣଙ୍କୁ ଜଣାଇବି। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓକୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଜରୁର ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କର ମତାମତ ମଧ୍ୟ ଜଣାନ୍ତୁ। ଆସନ୍ତୁ, ଆମେ ସିଧାସଳଖ ସେଇ ସାଇଟ୍ ଉପରକୁ ଯିବା, ଯେଉଁ ସାଇଟ୍ରେ PVC ପାନ୍ କାର୍ଡ଼ କେମିତି ଆବେଦନ କରିବା ଆଉ ତା ପାଇଁ କ'ଣ ଡକୁମେଣ୍ଟ ରହିଛି, କେତେ ଟଙ୍କା କଷ୍ଟ ଲାଗୁଛି, ସିଧା ସାଇଟ୍ ଉପରେ ଆମେ ଜାଣିବା। ଆସନ୍ତୁ, ଡେରି ନକରି ସିଧାସଳଖ ସାଇଟ୍
ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲ କିମ୍ବା ଲାପଟପ୍ ମାଧ୍ୟମରେ କରୁଥିଲେ ଆପଣ ଗୁଗୁଲ ସର୍ଚ୍ଚ ବାରକୁ ଉପରକୁ ଯାଇକି ଲେଖନ୍ତୁ NSDL। ଲେଖି ସର୍ଚ୍ଚ କଲେ ଏମିତିଆ ହୋମ୍ ପେଜ୍ ଆସୁଥିବ। ଦେଖନ୍ତୁ, ଏଠି ଲେଖା ହେଇଛି NSDL। ଆପଣ ଏଠି ଦେଖିପାରୁଥିବେ NSDL ଲେଖା ହେଇଛି। ତା ତଳକୁ ଟିକେ ଯାଆନ୍ତୁ, ଟିକେ ଲେଖା ହେଇଛି, ଏଠି ଲେଖା ହେଇଛି ଅନଲାଇନ୍ ପାନ୍ ଆପ୍ଲିକେସନ୍ NSDL। ଏଠି ଆପଣ ଦେଖିପାରୁଥିବେ। ତା ତଳକୁ ଲେଖା ହେଇଛି download e PAN, requesting for printing of PAN card, online service nsdl.com। ଏମିତି ବିଭିନ୍ନ ପ୍ରକାର ସର୍ଭିସ୍ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଆପଣଙ୍କୁ ଏଇ ସାଇଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏଇ ସାଇଟ୍ ଉପରେ କ୍ଲିକ୍ କଲେ ଯେଉଁଥିରେ ଆପଣଙ୍କୁ କି Income Information Network of Income Tax Department ଆପଣ NSDL ତରଫରୁ ଦେଖିପାରୁଥିବେ। ତାପରେ ଆପଣଙ୍କୁ କିଛି ବିଭିନ୍ନ ପ୍ରକାର ଅପସନ୍ ଦେଖିବାକୁ ମିଳୁଥିବ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହୋମ୍ ଲେଖା ହେଇଛି, ପ୍ରିଣ୍ଟିଂ ଅଫ୍ ପାନ୍ କାର୍ଡ ଲେଖା ହେଇଛି, ଡାଉନଲୋଡ୍ ଇ ପାନ୍ ଲେଖା ହେଇଛି, renewal, know your status of PAN application, ଏମିତି ବିଭିନ୍ନ ପ୍ରକାର ଅପସନ୍ ରହିଛି। ଏଠି ଆପଣ ଦେଖିପାରୁଥିବେ ଯେ ଅନଲାଇନ୍, ଦେଖନ୍ତୁ, ଲେଖା ହେଇଛି ଅନଲାଇନ୍ ପାନ୍ ଆପ୍ଲିକେସନ୍। ଯଦି ଆପଣ ନୂଆ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଏଠି ଆପଣଙ୍କୁ ଦେଖାଯାଉଛି, ଯଦି ଆପଣ ଆବେଦନ କରିଛନ୍ତି, ଅଧାରେ ରଖିଛି, ଆପଣଙ୍କୁ ଗୋଟେ ଟୋକନ ନମ୍ବର ମିଳିଥିବ। ଏଇଠି ଟୋକନ ନମ୍ବର ଆପଣ ଏଣ୍ଟର କରିକି, ମାନେ ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଆପଣ ଟୋକନ ନମ୍ବର ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଟୋକନ ନମ୍ବର ଏମ୍ପ୍ଲୟ ଏଣ୍ଟ୍ରି କରିବେ, ମେଲ୍ ID entry କରିବେ, ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିକି କ୍ୟାପଚା କୋଡ଼ ଦେଇ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଜଣେଇବି ଯେ ପ୍ରିଣ୍ଟିଂ ଅଫ୍ ପାନ୍ କାର୍ଡ଼। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଅପସନଟା ଅଛି ପ୍ରିଣ୍ଟିଂ ଅଫ୍ ପାନ୍ କାର୍ଡ଼, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଲେଖା ହେଇଛି requesting for reprinting of PAN card। ଆପଣଙ୍କୁ ରିପ୍ରିଣ୍ଟିଂ କରିବା ମାନେ ପୁନର୍ବାର ଆପଣ ଆଉ ଗୋଟେ ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି PVC ବାଲା, ତାହେଲେ ଏଠି ଆପଣଙ୍କୁ କ'ଣ କରିପାରିବେ? ଏଠି କିଛି ଲେଖା ହେଇଛି, ପାନ୍ କାର୍ଡ଼ ଲେଖା ହେଇଛି, ଆଧାର ନମ୍ବର ଲେଖା ହେଇଛି, ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି, GST number ବି ଲେଖା ହେଇଛି। ଏଠି ଆପଣଙ୍କୁ କିଛି ରାଇଟ୍ ସାଇଡ୍ କିଛି ଇଣ୍ଟରାକ୍ସନ ଲେଖା ହେଇଛି। ଦେଖନ୍ତୁ, ଏମିତି ଦେଖିପାରୁଥିବେ। ଏଠି ଆପଣଙ୍କୁ ଯଦି ଆପଣ ପାନ୍ କାର୍ଡ଼ ରିପ୍ରିଣ୍ଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ କେତେ ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ? ₹50 ଚାର୍ଜେସ୍ ଦେବାକୁ ପଡ଼ିବ। କୋଉଠି ଲେଖା ହେଇଛି ଦେଖନ୍ତୁ, ଏଇଠି ଲେଖା ହେଇଛି 3 ନମ୍ବର ଅପସନରେ ₹50 ପେ କରିବାକୁ ପଡ଼ିବ। ଯଦି ଆପଣ ଇଣ୍ଡିଆ ବାହାରକୁ, ମାନେ ଆଉଟ୍ ଅଫ୍ କଣ୍ଟ୍ରି ବାହାରକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏତିକି ପଇସା ପେ କରିବାକୁ ପଡ଼ିବ। କେତେ? ₹959 ଆପଣଙ୍କୁ ପେ କଲେ ଆପଣ ଯେକୌଣସି ଦେଶରେ ଥିଲେ ମଧ୍ୟ ଆପଣ ପାଇପାରିବେ ପାନ୍ କାର୍ଡ଼। ଏମିତି ଆପଣ ଆବେଦନ ବା ଏମିତି ଅର୍ଡ଼ର କରିପାରିବେ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଏଇଠି ମୋର ପାନ୍ କାର୍ଡ଼, ମୋର ଆଧାର number, date of birth fill up କରି ଆପଣଙ୍କୁ ମୁଁ ଜଣାଇ ଦେଉଛି। ଆସନ୍ତୁ, ଦେଖନ୍ତୁ, ମୁଁ ମୋର ଫିଲ୍ଅପ୍ କରିଦେଲି, ମୋର ଡେଟ୍ ଅଫ୍ ବାର୍ଥ ଦେଇଦେଲି। ଏଠି ଆପଣଙ୍କୁ ଗ୍ରୀନ୍ କଲର୍ ଉପରେ ଟିକ୍ କରିବେ। ଟିକ୍ କରିସାରିଲା ପରେ ଟିକେ ତଳକୁ ଯିବେ। ଏଠି ଆପଣଙ୍କୁ କ୍ୟାପଚା କୋଡ଼ ଯାହା ଲେଖା ହେଇଛି, ଏଇ କ୍ୟାପଚା କୋଡ଼ଟା ଏଇଠି ଫିଲ୍ଅପ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଆସନ୍ତୁ ଭରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ମୋର ଭରିକି ଦେଖେଇଦେଲି ଆପଣଙ୍କୁ। ଦେଖନ୍ତୁ, ମୋ ମୋବାଇଲ ନମ୍ବର ଅଛି, ମେଲ୍ ID ଅଛି, ମୋର ବ୍ଲକ ନାଁ ଅଛି, ମୋ ଗାଁ ନାଁ ଅଛି, ମୋର ନିୟରେଷ୍ଟ ପୋଷ୍ଟ ଅଫିସ୍ କ'ଣ, ଲୋକେସନ୍ ଦେଇଥିଲି କ'ଣ, ତା ବିଷୟରେ ସବୁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ select of below of receive OTP, ଆପଣ କେଉଁ ମାଧ୍ୟମରେ OTP ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଇଠି ଲେଖା ହେଇଛି, ଆପଣ ଏଇଠି ଦେଖିପାରୁଥିବେ।
ଦେଖନ୍ତୁ, select for below OTP option receive OTP। ଆପଣ କେଉଁ ମାଧ୍ୟମରେ ଆପଣ OTP receive କରିବା ପାଇଁ ଚାହୁଁଛନ୍ତି, ଏଠି ତିନିଟା ଅପସନ୍ ରଖିଛି ଯେ ଫାର୍ଷ୍ଟ ଅପସନ୍ ମେଲ୍ ID ମାଧ୍ୟମରେ କରିପାରିବେ, ନହେଲେ ମୋବାଇଲ ନମ୍ବର କରିପାରିବେ, ନହେଲେ ତିନି ନମ୍ବରରେ ବୋଥ, ମାନେ ଦୁଇଟାଙ୍କର ଆପଣ OTP ପାଇପାରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ଅଛି, ତାହେଲେ ମୋବାଇଲ ମାଧ୍ୟମରେ କରନ୍ତୁ। ଯଦି ଆପଣଙ୍କର ଇମେଲ୍ ଅଛି, ଇମେଲ୍ ମାଧ୍ୟମରେ କରନ୍ତୁ। ମୁଁ ଆପଣଙ୍କୁ ମୋବାଇଲ ନମ୍ବର ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ I agri ଉପରେ କ୍ଲିକ୍ କଲି। ଯେଉଁ ସବମିଟ୍ ଉପରେ ଲେଖା ହେଇଛି ଏଇଠି, ତାରି ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଜେନେରେଟର OTP ଉପରେ କ୍ଲିକ୍ କଲି। ଦେଖନ୍ତୁ, ମୁଁ ଜେନେରେଟର ଉପରେ କ୍ଲିକ୍ କଲି, ମୋ ପାଖକୁ ଗୋଟେ OTP ପ୍ରାପ୍ତ ହେଲା। ମୁଁ OTPଟାକୁ ଏଣ୍ଟର କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, OTP enter କରିଦେଲି। ତାପରେ ମୁଁ ଭ୍ୟାଲିଡିଟି ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଇଠି ଭ୍ୟାଲିଡିଟି ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ପେ ଅପସନ୍ ଆସୁଥିବ। ଦେଖନ୍ତୁ, ତଳକୁ ଯିବେ, ଏଠି ପେ ଅପସନ୍ ଆସୁଛି, requesting for e PAN Aadhaar card। ଏଠି ଆପଣ ଦେଖିପାରୁଥିବେ, requesting for reprinting PAN card, mode of payments। ଆପଣଙ୍କୁ ପେମେଣ୍ଟ ଅପସନ୍ ପାଇଁ ମାଗୁଛି। ତାହେଲେ ଆପଣ କ'ଣ କରିବେ? ପେମେଣ୍ଟ ଦେବାକୁ ପଡ଼ିବ। କେଉଁ ମାଧ୍ୟମରେ ଦେବେ? ଅନଲାଇନ୍ ପେମେଣ୍ଟସ୍ ଥ୍ରୋ କରିପାରିବେ, ଅନଲାଇନ୍ ପେମେଣ୍ଟସ୍ ସବୁ ପେଟିଏମ୍ ମାଧ୍ୟମରେ କରିପାରିବେ। ଆପଣ ଯେଉଁ ମାଧ୍ୟମରେ କରିବେ, ତାହେଲେ ସେଇ ମାଧ୍ୟମରେ କ୍ଲିକ୍ କଲେ। କ୍ଲିକ୍ କରିସାରିଲା ମାନେ ମୁଁ ଏଇ ଅନଲାଇନ୍ ମାଧ୍ୟମରେ କ୍ଲିକ୍ କଲି। ଅନଲାଇନ୍ ମାଧ୍ୟମରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ₹50 ଚାର୍ଜେସ୍ ଏଇଠି ପେ କରିବାକୁ ପଡ଼ିବ। ତାହେଲେ ଆପଣ କ'ଣ କରିବେ? ଏଇ ତଳକୁ ଟିକେ ଯିବେ, ଉପରକୁ ଯିବେ, I agree to service of payments ଏଇଠି ଦେଖିପାରୁଥିବେ, ଆରି ଉପରେ କ୍ଲିକ୍ କରିବେ। ଗ୍ରୀନ୍ ଟିକ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ପ୍ରୋସେସ୍ ଟୁ ପେ ଏଇଠି ଲେଖିପାରୁଥିବେ, ପ୍ରୋସିଡ୍ ଟୁ ପେ। ଆପଣ ତାରି ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁଥିରେ ଆପଣଙ୍କର ବାଲାନ୍ସ ଅଛି, ପେଟିଏମ୍, ଫୋନ୍ପେ, ଗୁଗୁଲ ପେ, ଯେକୌଣସି ଆପଣ ଆମାଜନ ପେ, ଯେଉଁଥିରେ ଆପଣଙ୍କର ବାଲାନ୍ସ ଅଛି, ସେଠିକାର UPI ID number ଦେବେ। ଦେଇକି ସେଠି ପେ କଲେ ଆପଣଙ୍କୁ ମିନିମମ୍ 15 ଡେଜ୍ରୁ 20 ଡେଜ୍ ଭିତରେ ଆପଣଙ୍କ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ପୋଷ୍ଟ ଆଡ୍ରେସରେ, ଆପଣଙ୍କ ଘର ଆଡ୍ରେସରେ ଯାଇକି ପହଞ୍ଚିଯିବ PVC ପାନ୍ କାର୍ଡ଼। ମୁଁ ଏମିତି ଅର୍ଡ଼ର କରିଥିଲି, ମୋର ବି ଆସିକି ପହଞ୍ଚିଥିଲା। ଆପଣମାନେ ମଧ୍ୟ ଅର୍ଡ଼ର କରନ୍ତୁ, ନିଶ୍ଚିତ ଆପଣଙ୍କ ପୋଷ୍ଟ ଆଡ୍ରେସରେ ଆପଣଙ୍କ ଘର ପାଖରେ ଆସିକି ପହଞ୍ଚିଯିବ। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ବଲରାମ ବିଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍ ଜରୁର ଦବାଇ ଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you.